ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀ ଗୁରୁତର। ମାଲକାନଗିରି ଜିଲ୍ଲା କୁଡୁମୁଲାଗୁମା ପଞ୍ଚାୟତ ଦୋରାଗୁଡ଼ା ଗ୍ରାମର ମାଧବ ଅଦବାରୀଙ୍କ ଝିଅ ଦହନା ଅଦବାରୀଙ୍କ ଜଙ୍ଘରେ ଏକ ବଥ ହୋଇ ଭୀଷଣ କଷ୍ଟ ହେଉଥିଲା। ନିକଟରେ ରହୁଥିବା ବିଶ୍ୱଜିତ ନାମକ ଜଣେ କ୍ୱାକ୍ ସେଠାକୁ ଯାଇଥିଲେ। ବିଶ୍ୱଜିତଙ୍କ ପାଖରେ କିଛି ଅଭିଜ୍ଞତା କି ଅପରେସନର କିଛି ସରଞ୍ଜାମ ନଥାଇ ଚିକିତ୍ସା ଆରମ୍ଭ କରିଥିଲେ। ସେ ଦହନାଙ୍କ ଜଙ୍ଘରେ ହୋଇଥିବା ବଥକୁ ଅପରେସନ କରିବା ପରେ ଦହନା ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ଦହନାଙ୍କ ବାପା ତୁରନ୍ତ ଝିଅକୁ କୁଡୁମୁଲାଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଝିଅଟିର ପ୍ରାଥମିକ ଚିକିତ୍ସା ଡକ୍ଟର ଅଭିଜିତ ଶତପଥୀ କରିଥିବା ବେଳେ ଉତ୍ତମ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ଜଣାପଡ଼ିଛି। ଡାକ୍ତରଙ୍କ କହିବା ଅନୁଯାୟୀ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଝିଅଟିର ଅବସ୍ଥା ଏଇଭଳି ଗୁରୁତର ହୋଇଛି। ସେପଟେ ଦହନାଙ୍କ ବାପା ମାଧବ କହିଥିଲେ ଯେ ମୁଁ ଘରେ ନଥିବା ସମୟରେ କ୍ୱାକ୍ ଜଣକ ମୋ ଝିଅଟିର ଜଙ୍ଘରେ ହୋଇଥିବା ବଥଟିକୁ ନିଜ ମନ ମୁତାବକ ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ତାହା ସଫଳ ନ ହେବାରୁ ସେଇଭଳି ଅବସ୍ଥାରେ ଝିଅକୁ ଛାଡ଼ି ଚାଲିଯାଇଥିବା ସେ କହିଛନ୍ତି।
ଦୋଡ଼ା ଗ୍ରାମର ଝିଅ ଦହନା ଜଣେ ଗରିବ ଝିଅଟା, ସେ ଯାଇଥିଲା ଗୋଟେ ବଙ୍ଗାଳୀ ଡାକ୍ତରଟା, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ମୁଁ ଜାଣିପାରିନି। ସେ ଲୋକ ଯାଇକରି ତାକୁ ଇଞ୍ଜେକ୍ସନ୍ ପତ୍ର ଦେଇକରି ତାର ଗୋଡ଼ ଫୋଡ଼ ସବୁ ଫୁଲେଇକିରି ଅପରେସନ୍ କରାହେଇଛି। କ'ଣ ବୁଝାଯାଉ।
ସେ ଦହନା ଆଦିବାରୀ ଯେ ତାର ଗୋଟେ ଆବସେସ୍ ଥିଲା, ଗୋଟେ ଟ୍ୟୁମର ଟାଇପ୍ର ସ୍ୱେଲିଂ ଥିଲା, ଥାଇ ରିଜିଅନରେ ଥିଲା। ତ ତାକୁ 1 ଡେ କି 2 ଡେ ବିଫୋର୍ କିଏ ଜଣେ non practitioner, non medical practitioner ଜଣେ ତାକୁ ସର୍ଜରୀ କରିବାକୁ ଟ୍ରାଏ କରିଛି, କିନ୍ତୁ କମ୍ପ୍ଲିଟଲି ତାକୁ ଡ୍ରେନେଜ୍ କରିପାରିନି। ତ ସେଇଟା ଅଧା ହେଇକି ରହିଛି ଆଉ ତାର ଓପନିଂ 1 ସେଣ୍ଟିମିଟର ଡାଇମିଟରର ରହିଛି ଯେଉଁ ଆବସେସ୍ର ଓପନିଂଟା। ତ ସେଥିରେ ଆହୁରି ବହୁତ ମାନେ ପସ୍ ଅଛି ତା ଭିତରେ, ଯେତିକି ମୁଁ ଟେଷ୍ଟ ଦେଖିଲି, ଯେତିକି ଏକ୍ଜାମିନ୍ କରି। ଆଉ ସେଥିପାଇଁ ଆମେ ତାକୁ, ଯେହେତୁ ସେଠି ଗୋଟେ ସେ ଇମ୍ପୋର୍ଟାଣ୍ଟ ରିଜନଟା ରହୁଛି, ସେଥିପାଇଁ ଆମେ ତାକୁ ଗୋଟେ ସର୍ଜରୀ ଡକ୍ଟର ଯିଏ ଅଛନ୍ତି, ଆମର ସ୍ପେଶାଲିଷ୍ଟ ଅଛନ୍ତି ମାଲକାନଗିରିରେ, ସେଠିକି ତାକୁ ରେଫର କରିଦେଇଛୁ। ଆଉ ଯେତିକି ତାର ନର୍ମାଲ ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ବି ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର ଏସବୁ ଜିନିଷ ତାକୁ ଦେଇକି ଆମେ ତାକୁ ରେଫର କରିଦେଇଛୁ। ଏତିକି ହିଁ। କିନ୍ତୁ ଏ ଯେଉଁ କରିଛନ୍ତି, ଯେଉଁ ଅପରେସନ୍ ବି ଯିଏ ବି କରିଛନ୍ତି, ବହୁତ ମାନେ ଖରାପ କ୍ୱାଲିଟିର ଅପରେସନ୍ ହେଇଛି, ଆଉ ଯେଉଁଟାକି ମାନେ ଏଥିକାଲ ନୁହଁ ଟୋଟାଲି। ଆଉ ସେ ଜିନିଷର କୌଣସି ଇନସିଜନ୍ ନାହିଁ, କିଛି ନାହିଁ। ତାକୁ ଗୋଟେ କ'ଣ ଗୋଟେ ଅଲଗା ଇନଷ୍ଟ୍ରୁମେଣ୍ଟରେ କରିଛନ୍ତି ଆମେ ଜାଣିନୁ, କିନ୍ତୁ ସେ ଉଣ୍ଡ ଯେମିତି ବି ଅଛି ବହୁତ ଖରାପ କଣ୍ଡିସନରେ ଅଛି, ସେପ୍ସିସ୍ ହେବାର ବି ଚାନ୍ସ ଅଛି।
ଦେଖନ୍ତୁ ଯେ ଯଦି ନ ଜାଣିକରି ଜଣେ ଯଦି ତାକୁ ସେ ବଡ଼ ମେଡ଼ିକାଲରେ ଜଏନ୍ କରିବା କଥା, ତା ଲୋକାଲ୍ ହିସାବରେ ଯାଇକରି ସେଟାକୁ ଦେଖବାଟା ଏପା ନିନ୍ଦନୀୟ କଥା। ସେଟାକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ସେମିତି କରାହେଇଛି ସେଟାକୁ ତଦନ୍ତ କଲେ ସମସ୍ତଙ୍କୁ ସମସ୍ତ ଜାଣିବାର ଅଧିକାର ଅଛି। ମେଡ଼ିକାଲକୁ ବି ଆମେ ଜଣାଇବାର ଅଧିକାର ଅଛି ଯେ କାହିଁକି ଏ ଝିଅକୁ କିଛି ନ ଜାଣିଲା ଲୋକ ଏମିତି ହଇରାଣ କରିବାର ଠିକ୍ ହେବ ନାହିଁ। ସେଥିପାଇଁ ମୁଇଁ ଏଇ ପ୍ରଶାସନକୁ ହଉ କି ଯାହାକୁ ମଧ୍ୟ ମୁଇଁ କହୁଛି, ଟିକେ ତଦନ୍ତ କରାଯାଉ।
ପ୍ରଶ୍ନ ଉଠୁଛି, ଏଭଳି ଅଣସ୍ୱୀକୃତିପ୍ରାପ୍ତ ଏବଂ ଅଣ ତାଲିମପ୍ରାପ୍ତ ବ୍ୟକ୍ତି ଯଦି ଗ୍ରାମାଞ୍ଚଳରେ ରୋଗୀ ସେବା କରିବେ, ତାହେଲେ ରୋଗୀ ମୃତ୍ୟୁବରଣ କରିବା ସୁନିଶ୍ଚିତ। ଏଭଳି କାର୍ଯ୍ୟ ପାଇଁ ଦୋରାଗୁଡ଼ାର ବାସିନ୍ଦା ନିନ୍ଦା କରିବା ସହିତ ତୁରନ୍ତ ଜନୈକ କ୍ୱାକ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଗକୁ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।